ଭଞ୍ଜନଗର ବିଗତ 2 ଦିନ ଲଗାଣ ବର୍ଷାରେ ଲୋହାରଖଣ୍ଡି ନଦୀ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବାଉଁଶ ଲଉଣ୍ଡି ପଞ୍ଚାୟତ ଅନ୍ତର୍ଗତ ଜାମପଲ୍ଲୀ କନ୍ଧ ସାହି ଦେଇ ଯାଇଥିବା ନଦୀର ଦୁଇ କୂଳ ଖାଇ ମାଟି ଅତଡ଼ା ଖସିବାକୁ ଲାଗିଛି। ଫଳରେ କୂଳରେ ଘର କରିଥିବା ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେତେବେଳେ ନଦୀର କରାଳ ରୂପ ଘରମାନ ଭାଙ୍ଗି ଦେଇଯିବ ତାହା ଡରରେ ରହିଛନ୍ତି। ସ୍ଥାନୀୟ ଲୋକେ ତହସିଲଦାର, କାଉନସିଲରଙ୍କୁ କହିଥିଲେ ସୁଦ୍ଧା ଫଳାଫଳ ଶୂନ୍ୟ। ସେମାନଙ୍କୁ କହିବା କଥା, ସେମାନଙ୍କୁ କୌଣସି ସ୍କୁଲ ଗୃହରେ ରଖାଯାଇ ଖାଇବା ପିଇବା ଦିଆଯାଉ ଓ ନଦୀର ପଥରରେ ବନ୍ଧାଯାଉ। 20 ପରିବାରରେ 150 ଲୋକ ବିଶିଷ୍ଟ ଏହି କନ୍ଧସାହି ନଦୀ ପଠାରେ ଅବସ୍ଥିତ ଥିବାବେଳେ ସବୁବେଳେ ବନ୍ୟା ଭୟଭୀତ କରୁଛି।
ମୋ ନାଁ ଡି ସୁଶାନ୍ତ ଆଜ୍ଞା।
କ'ଣ ହେଇଛି କ'ଣ ଆଜି ଭାଇ?
ଆମର ନଦୀରେ ପାଣି ଆଇକିରି ମାଟି ସବୁ ଖସି ଯାଉଛି ଆଜ୍ଞା। ମାଟି ଖସି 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 ଆମ ବାରି ପର୍ଯ୍ୟନ୍ତ ପଳେଇ ଆଇଲାଣି। ଆମେ ଚାହୁଁଛୁ ଯେ ସେ ମାଟି ଖସିବା ଇଏରେ କୌଣସି ମାନେ ସହାୟତା, ସରକାର ସହାୟତା ଦରକାର, ଆଉ ଆମକୁ ରିଲିଫ୍ ମିଳୁ, ଆମକୁ ଭଲ ଜାଗାଟେ, ସ୍କୁଲ ଭଲ ଜାଗାଟେ ମିଳୁ ଆମେ ରହିବା ପାଇଁ। କୌଣସି ଜାଗା ବି ଆମକୁ ଦେଖାଯାଉ ଆମେ ରହିବା ପାଇଁ।
ନା କ'ଣ?
ମୋ ନାଁ ପାର୍ବତୀ।
କ'ଣ ହେଇଛି କ'ଣ ଆଜି?
ଆଜି ହେଇଛି ବୋଲେ ଆମ ଘରକୁ ପାଣି ପଳାଉଛି ଆଜ୍ଞା। ପାଣି ବେଶୀ ବସିକି ବସି ବସିକି ଆଇଲା। ଏବେ 10 ଦିନ ହେଲାଣି ଏମିତି ବସି ବସିକିରି ଆଇଲା। ଜିଲ୍ଲା କଲେକ୍ଟର ଲେଖିକିରି ଦେଲା, ଦେଲେ ମଧ୍ୟ କାଗଜପତ୍ର ସେ ୱାର୍ଡ଼ ନମ୍ବର ଯାଇଥିଲା, ପଚାରିକିରି ଆଇଲା। ଆଉ ତୁନା ନରେନ୍ଦ୍ର ପ୍ରଧାନ ଆଇଲା, ଦେଖିଲା, କିଛି କିଏ ଦାୟିତ୍ୱ ନେଉନାହାନ୍ତି। ଆମ ସାମାନ ପତ୍ର, ଆମ ଘର କୋଉଠି ରହିବାକୁ ହେଲେ କହୁନାହାନ୍ତି, ଜାଗା ନାହିଁ, ଆମ ଜମି ବାରି କିଛି ନାହିଁ।
ଏବେ କ'ଣ ଚାହୁଁଛ ଆପଣ?
ଆମେ ଚାହୁଁଛୁ କ'ଣ ସାହାଯ୍ୟ କରିବା ପାଇଁ, ଆମ ଘର ଦୁଆର ଦେଖାଇବା ପାଇଁ, ଆମେ ରହିବା ପାଇଁ।
ସ୍କୁଲକୁ ସ୍ଥାନାନ୍ତରିତ ହବ? ସ୍କୁଲକୁ ଯିବ?
ଯିବୁ।
ଏଇଟା କେବେଠୁ ହେଲାଣି ପାଣି ପଶିଲେଣି ଏପଟେ?
10 ଦିନ ହେଲାଣି ଆଜ୍ଞା, 10 ଦିନ ହେଲାଣି ସେ ପାଣି ଆସୁଛି।
10 ଦିନ।
ପାଣି ମାଟି ଖସୁ ନଥିଲା ଆଜ୍ଞା 2-3 ଦିନ, ଏବେ 2-3 ଦିନ ହେଲାଣି ପ୍ରବଳ ମାଟି ଖସୁଛି। ପ୍ରବଳ ମାଟି ଖସି ଘର ପର୍ଯ୍ୟନ୍ତ ପଳେଇ ଆଇଲାଣି। ଆମେ ଚାହୁଁଛୁ ଯେ ସରକାର ଦ୍ୱାରା କୌଣସି ସାହାଯ୍ୟ ଆମକୁ ମିଳୁ, ଆମେ ଟିକେ ସୁରକ୍ଷିତ ଜାଗାରେ ଆମେ ରହନ୍ତୁ।
ଆମ ନଦୀ ଖସିକିରି ଖସିକିରି ପଳାଉଛି ପାଣି। ଆଉ ଆମ ଘରକୁ ପାଖ ହେଇଯାଇଛି ପାଣି। ଆମେ ଯାଇଛୁ କିଶୋର ୱାର୍ଡ଼ ନମ୍ବର ଆମର, ତାଙ୍କୁ କହିଛୁ। ତାଙ୍କୁ କହିଲେ ତାଙ୍କେ ଯାଇକିରି ଜିଲ୍ଲା କଲେକ୍ଟରକୁ ଦେଇଛି, ଲେଖିକି ଦେଇଛି ବୋଲି କହିଛି। ଦିନ ତ ଆଗର 2 ଥର 3 ଥର ଯାଇକି କହିଲୁ, ବାଲି ପଡ଼ିଯାଉଛି, ଖସି ଯାଉଛି, ନଦୀ ପାଖ ହେଇଯାଉଛି ବୋଲି। ହେଲେ କାଲି ପରଦିନ କେତେ ତାରିଖରେ ଯାଇଛି ସିଏ? କେତେ ତାରିଖରେ? ହଁ, 19 ତାରିଖରେ ଯାଇଛନ୍ତି। 19 ତାରିଖରେ ଯାଇକିରି ଆଉ ଜିଲ୍ଲା କଲେକ୍ଟର ଦେଇକିରି ଆଇଛି ଲେଖିକିରି ବୋଲି କହିଲେ। ଆଉ କହିଲା ବେଳକୁ କାଲିଠାରୁ ବେଶୀ ହେଇଗଲାନି। କାଲିଠାରୁ ବେଶୀ ହେଇକିରି ରାତିରେ ପାଣି ଆଇଲାନି, ବେଶୀ ଖସିଗଲା। ଆଜି ନରେନ୍ଦ୍ର ଭାଇନା ଆଜ୍ଞା ଆସିଲାନି, ଆସିକିରି ଦେଖିକିରି ଗଲେ। ଆମେ ପଚାରିଲୁ କ'ଣ ସାହାଯ୍ୟ କର ବୋଲେ, ଆଜ୍ଞା ଆମକୁ ସାହାଯ୍ୟ କର ବୋଲି କହିଲେ। ତାଙ୍କେ କହିଲେ ହଁ, ଏବେ ତ ବନ୍ୟା ହେଇନି, ଉଡ଼ାଟା ଭାଙ୍ଗି ଯାଉଛି, ହଉ ଆମେ ଲେଖିକିରି ନହେଲେ ଅଙ୍ଗନବାଡ଼ି ସ୍କୁଲ, ବଡ଼ ସ୍କୁଲ, ହାଇ ସ୍କୁଲ ପଳେଇବ ପରେ ଆଉ ପଳ ବୋଲେ ଏମିତି କହିକିରି ହଁ କରିବା, ସାହାଯ୍ୟ କରିବା ବୋଲି କହିଲେ ଆଜ୍ଞା। ହେଲେ ସାହାଯ୍ୟ କରିବା ବୋଲିକିରି ପଳେଇଲେ ଏମିତି। ଆମର ତ ବେଶୀ ଅସୁବିଧା। ଏବେ ଆମ ସ୍କୁଲରେ ହେଲେ ପଳେଇଲେ ଆଜ୍ଞା, କେତେ ଦିନ ଆମ ସ୍କୁଲ ରହିପାରିବ କି? ରହିପାରିବୁନି। ଏତେ ପରିବାର ଅଛୁ ଆମେ।
କେତେ ପରିବାର ଅଛ ଏଠି?
ଆମେ ଏବେ ଅଛୁ ଆମେ 20 ପରିବାର ଅଛୁ, 20 ଜଣ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।